ମାଠପୁଳି ପାଇଁ ଆମେ ଚିନି ଶିରା କରିବା। ଟିକେ ଚିନି ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଚିନି ପକାଇଲା ପରେ ସବୁବେଳେ ଏମିତି ଟିକେ ଘାଣ୍ଟୁଥିବା, ନହେଲେ ସେ ପୁରାପୁରି ତଳେ ଲାଗିଯିବ। ବର୍ତ୍ତମାନ ଚିନି ଶିରାଟାକୁ ପାଣିଟାକୁ ଫୁଟିବାକୁ ଦେବା। ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ ହେଇଯାଇଛି। ବେଶୀ ମୋଟା ଶିରା କରିବା ଦରକାର ନାହିଁ। ଚିନି ଶିରା ପ୍ରସ୍ତୁତ ହେଇଯାଇଛି, ଆକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆମେ ମାଠପୁଳି ପାଇଁ ଘିଅ ବସେଇବା, ଯେଉଁଟାକି ଘିଅ କଡ଼େଇ ପୁରା ଛଣା ହେବ। ତା ଦେହରେ ପୁଣି ଥରେ ଘିଅ ଦେବା। ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ ହେଇଯାଇଛି, ବିରି ଆଣ ବି ବଟା ହେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତି ଆରମ୍ଭ କରିବା। ଏ ମାଠପୁଳି ଆମ ଓଡ଼ିଶାର ବହୁତ ମନ୍ଦିରକୁ ମୁଁ ଯାଇଛି, କିନ୍ତୁ ଏଇ କେବଳ ମା ଭଗବତୀଙ୍କ ପାଖରେ ହିଁ ଭୋଗ ଲାଗେ। ଏ ମିଠାର ଗୋଟେ ସ୍ୱାଦ ଗୋଟେ ନିଆରା। ସେଥିଲାଗି ମୁଁ ଭାବିଲି ଏଇ ଯେଉଁ ମାଛ ମହୁର ସାଙ୍ଗରେ ମାଠପୁଳି, ଯେଉଁଟାକି ପରଫେକ୍ଟ କମ୍ବିନେସନ୍। ମାଠପୁଳିର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ପୁରା ନିଆରା। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଟିକେ ବିରି ନେବା, ଏମିତି ତାକୁ ଟିକେ ଦାବିଦେବା, ଆକୁ ତିନିଟା କଣା କରିବା। ଦେଖନ୍ତୁ କେମିତି କରୁଛି। ପୁଣି ଟିକେ ନେବା। ବର୍ତ୍ତମାନ ଆକୁ ଓଲଟେଇ ଦେବା। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ବର୍ତ୍ତମାନ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଆକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଆକୁ ସବୁତକ ବାହାର କରିକି ବର୍ତ୍ତମାନ ଗରମ ଗରମ ଚିନି ଶିରାରେ ପକେଇବା। ଏମିତି ଚିନି ଶିରା ଟିକେ ଓଲଟ ପାଲଟ କରିଦେବା। ମାଠପୁଳି ପ୍ରସ୍ତୁତ କରିବା ପାଇଁ ବିରିଟାକୁ ଟିକେ 3-4 ଘଣ୍ଟା ବତୁରି ଦେବେ, ତାକୁ ପୁରା ମୋଟା ମୋଟା କରିକି ବାଟିଦେବେ। ବାଟି ସାରିଲା ପରେ ସେଥିରେ ଟିକେ ସୁଜି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାନମଧୁରୀ ତାକୁ ଦେଇକି ଭଲ ଭାବରେ ଫେଣ୍ଟି ଦେବେ। ତାପରେ ପୁଣି ଘିଅ ନେବେ। ଘିଅ ତାତିଲା ପରେ ଆମର ବରା ଯେମିତି ଆମର ତିଆରି କରାହେଉଛି ସେମିତି ବରା କରାହେବ, କିନ୍ତୁ ମଝିରେ ତିନିଟି କଣା ହେବ। କଣା କରିକି ତାକୁ ଛାଣିକି ବାହାର କରିକି ଏପଟେ ଚିନି ଶିରା କରିକି ରଖିଥିବେ। ବାସ୍ ହାଲକା ଶିରା, ସେ ଚିନି ଶିରାରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଥିବେ। ବାସ୍ ଛାଣିକିରି ଗରମ ଗରମ ଶିରାରେ ପକେଇବେ। ଦେଖିଲେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ମାଛ ମହୁର ବି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏକଦମ।
ବି ବର୍ତ୍ତମାନ ପରସି ଦେବା। ଦେଖିଲେ ତ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ମା ଭଗବତୀଙ୍କର ପ୍ରିୟ, ଯେଉଁଟାକି ହେଉଛି ମାଛର ମହୁର ସାଙ୍ଗରେ ମାଠପୁଳି। ଆମର ନା ଓଡ଼ିଶାର ଖାଦ୍ୟ ଏମିତି ସବୁକିଛି ନିଆରା, ଆଉ ମନ୍ଦିରମାନଙ୍କର ଖାଦ୍ୟ ଆହୁରି ନିଆରା। ଆପଣମାନଙ୍କ ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ଆପଣମାନେ ନିହାତି କରିକି ଖୁଆଇବେ।